ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 30 ଅକ୍ଟୋବର, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କିନ୍ତୁ ଏହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଲିଙ୍ଗରାଜ ମନ୍ଦିରରେ ଶିଳ୍ପା ସେଟ୍ଟୀଙ୍କ ସହ ଫଟୋ ଭାଇରାଲ, ମନ୍ଦିର ସୁପରଭାଇଜରଙ୍କୁ କାରଣ ଦର୍ଶାଅ ନୋଟିସ୍। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସହ ଫଟୋ ଭାଇରାଲ ପ୍ରସଙ୍ଗରେ କାରଣ ଦର୍ଶାଅ ନୋଟିସ୍ ଆସିଲା। ମନ୍ଦିର ସୁପରଭାଇଜର ରାଜକିଶୋର ମହାପାତ୍ରଙ୍କୁ ଏହି ନୋଟିସ୍ ଜାରି ହୋଇଛି। 3 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଶୋ କଜ୍ ନୋଟିସ୍ ସୂଚନା ଦେଲେ ଏମଡି ରୁଦ୍ରନାରାୟଣ ମହାନ୍ତି। ସେପଟେ ଲିଙ୍ଗରାଜ ପ୍ରଭୁଙ୍କ ମନ୍ଦିର ଭିତର ଫଟୋ ଉଠାଇବାକୁ ନେଇ ନିନ୍ଦା କଲେ ଅନ୍ୟ ସେବାୟତ। ମନ୍ଦିର ଭିତରେ ଫଟୋ ଉଠାଇବା ସେବାୟତଙ୍କ ସମ୍ପୂର୍ଣ୍ଣ ଭୁଲ ଅଟେ। ସେବାୟତମାନେ ନିୟମ ମାନିବା ନିହାତି ଦରକାର। ଶିଳ୍ପା ସେଟ୍ଟୀ ନିୟମ ଜାଣିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଥିବା ସେବାୟତ ନିୟମ ଜାଣିଛନ୍ତି। ସିଏ ଅବଗତ କରାଇବାର ଦରକାର ଥିଲା। ସେବାୟତ ସଚେତନ ହେବା ଦରକାର ଥିଲା। ତେବେ ଏଭଳି ଘଟଣା ବାରମ୍ବାର ଘଟି ଚାଲୁଛି। ମନ୍ଦିର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ଲିଙ୍ଗରାଜ ମନ୍ଦିର ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି କହିଛନ୍ତି। ପରବର୍ତ୍ତୀ ଖବର, 32ଟି ଏୟାର ଇଣ୍ଡିଆ ବିମାନକୁ ବୋମାରେ ଉଡ଼ାଇ ଦେବାକୁ ପୁଣି ଥରେ ମିଳିଲା ଧମକ। ଗତ କିଛି ସପ୍ତାହ ହେବ ଦେଶର ବିମାନଗୁଡ଼ିକୁ ମିଛ ବୋମା ଧମକ ଘଟଣା ଜାରି ରହିଥିବା ବେଳେ ପୁଣି ମଙ୍ଗଳବାର 32 ଏୟାର ଇଣ୍ଡିଆ ବିମାନକୁ ବୋମା ଧମକ ମିଳିଛି। ଏହା ପୂର୍ବରୁ ଗତକାଲି କୋଲକାତା ଯାଆସ କରୁଥିବା ସାତଟି ବିମାନକୁ ସୋସିଆଲ ମିଡିଆରେ ବୋମା ଧମକ ମିଳିଥିଲା। ତେବେ ବିମାନଗୁଡ଼ିକ ଏମିତି ବାରମ୍ବାର ଧମକ ମିଳୁଥିବା ଯୋଗୁଁ ଜାତୀୟ ତଦନ୍ତକାରୀ ସଂସ୍ଥା ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେଇଛି। ଏନ୍ଆଇଏର ସୂଚନା ଅନୁସାରେ ବିମାନଗୁଡ଼ିକୁ ଗତ 2 ସପ୍ତାହରେ 400ଟି ମିଛ ବୋମା ଧମକ ମିଳିସାରିଛି, ଯାହାକୁ ନେଇ ସାରା ଦେଶରେ ଯାତ୍ରୀଙ୍କ ସୁରକ୍ଷା ଚିନ୍ତାର କାରଣ ପାଲଟିଛି। ବାରମ୍ବାର ଏଭଳି ଧମକ ମିଳିବା ପରେ ତଦନ୍ତରୁ କଲ୍ ଗୁଡ଼ିକୁ ବିଦେଶରୁ ଆସୁଥିବା ଏନ୍ଆଇଏ ସାଇବର ସେଲ୍ ଜାଣିବାକୁ ପାଇଛି। ତା ସହିତ ଏମିତି ମିଛ ଧମକ କାହିଁକି ଆସୁଛି, ତାହା ଜାଣିବାକୁ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ଧନତେରାସରେ ଜମିବ କିଣାକିଣି, ଦେଶର 60,000 କୋଟି ଟଙ୍କାର କାରବାର ହେବା ନେଇ ରହିଛି ଅନୁମାନ। ଆରମ୍ଭ ହୋଇଛି ଧନତେରାସର ଶୁଭ ଉତ୍ସବ। ଖୁବ୍ ଉତ୍ସାହର ସହ ଦେଶବାସୀ ପାଳନ କରୁଛନ୍ତି ଏହି ପର୍ବ। ତେବେ ଧନତେରାସରେ କିଣାକିଣି କରିବା ପରମ୍ପରା ରହିଆସିଥିବା ବେଳେ ଏହି ଦିନ ସୁନା, ରୂପା, ବାସନ, ଗାଡ଼ି, ମୋବାଇଲ, ବସ୍ତ୍ର ଏବଂ ଫର୍ଣ୍ଣିଚର ଭଳି ଜିନିଷ କିଣିବା ଶୁଭ ବୋଲି ବିଶ୍ୱାସ କରାଯାଏ। ବିଶେଷ କରି ଜୁଏଲାରୀ ଦୋକାନରେ ଗ୍ରାହକଙ୍କର ଭିଡ଼ ବହୁତ ଦେଖିବାକୁ ମିଳିଥାଏ। ଫଳରେ ଧନତେରାସରେ ବ୍ୟବସାୟୀମାନେ ମଧ୍ୟ ଭଲ ଲାଭ କରିଥାନ୍ତି। ଏମିତିରେ ଚଳିତ ବର୍ଷ ଧନତେରାସରେ ପ୍ରାୟ 60,000 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଅନୁମାନ କରାଯାଉଛି। ତେବେ Confederation of India Traders, CIT ଅନୁଯାୟୀ ଚଳିତ ବର୍ଷ ଧନତେରାସରେ ପ୍ରାୟ 60,000 କୋଟି ଟଙ୍କାର କାରବାର ହେବା ନେଇ ଅନୁମାନ କରୁଥିବା ବେଳେ ଲୋକମାନେ ସୁନା, ରୂପାର ଗହଣା, ବାସନ, ବସ୍ତ୍ର, ଇଲେକ୍ଟ୍ରୋନିକ୍ସ ଏବଂ ଗାଡ଼ି କିଣୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଏପର୍ଯ୍ୟନ୍ତ 20,000 କୋଟି ଟଙ୍କାର ସୁନା ଏବଂ 2500 କୋଟି ଟଙ୍କାର ରୂପା ବିକ୍ରି ହୋଇସାରିଲାଣି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ମୋଦିଙ୍କର ବଡ଼ ଭେଟି, ଆୟୁଷ୍ମାନ ପାର୍ଟ 2ର କଲେ ଶୁଭାରମ୍ଭ। ଏହାର ପ୍ରଥମ ଥର ଲାଭ ପାଇବେ ଓଡ଼ିଶାବାସୀ। ଦୀପାବଳି ପୂର୍ବରୁ ଓଡ଼ିଶା ପାଇଁ ଭଣ୍ଡାର ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଦିନରେ ତିନୋଟି ପ୍ରକଳ୍ପ ଭେଟି ଦେଇଛନ୍ତି। ବୟସ୍କଙ୍କୁ ଆୟୁଷ୍ମାନ 2ର ଉପହାର ଦେଇ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପଟେ ଓଡ଼ିଶାବାସୀଙ୍କୁ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଆୟୁଷ୍ମାନ ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରା ଦେଶରେ ଆୟୁଷ୍ମାନ 2ର ଶୁଭାରମ୍ଭ ହୋଇଥିବା ବେଳେ ଓଡ଼ିଶାକୁ ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠୁ ଆୟୁଷ୍ମାନ 2ରେ 70ରୁ ଉର୍ଦ୍ଧ୍ୱ ବୟସ୍କ ହିତାଧିକାରୀ ପାଇବେ ମାଗଣା ଚିକିତ୍ସା। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦେଶର କୌଣସି ବି ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇବେ ବୟସ୍କ ହିତାଧିକାରୀ। ବୟସ୍କଙ୍କ ସହ କୋଟି କୋଟି ଓଡ଼ିଆ ଯେପରି ମାଗଣା ଚିକିତ୍ସା ସୁବିଧା ପାଇବେ, ସେଥିପାଇଁ ଆୟୁଷ୍ମାନ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଦିଲ୍ଲୀ ଓ ପଶ୍ଚିମବଙ୍ଗର ବରିଷ୍ଠ ନାଗରିକଙ୍କୁ କ୍ଷମା ମାଗିଲେ ମୋଦି। ଦିଲ୍ଲୀ ଓ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ସମାଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ରାଜନୈତିକ କାରଣରୁ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରୁନଥିବାରୁ ଏହିସବୁ ରାଜ୍ୟର ବୟସ୍କମାନେ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଦିଲ୍ଲୀସ୍ଥିତ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଏହି ଦୁଇ ରାଜ୍ୟର ବୃଦ୍ଧବୃଦ୍ଧାମାନେ ଏହାର ସମ୍ପ୍ରସାରିତ କାର୍ଯ୍ୟକ୍ରମ ଅଧୀନରେ ମାଗଣା ଚିକିତ୍ସାର ଲାଭ ପାଇବାରେ ସକ୍ଷମ ହୋଇନଥିବାରୁ ସେ ବହୁତ ଦୁଃଖିତ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଅଧିକ ବୟସର ନାଗରିକଙ୍କୁ ସାମିଲ କରିବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି। ଏହି ଯୋଜନା ସମସ୍ତ ବୟସ ବର୍ଗର ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ସୁବିଧାକୁ ସହଜ କରିବ। କିନ୍ତୁ ଦିଲ୍ଲୀ ଏବଂ ପଶ୍ଚିମବଙ୍ଗର 70 ବର୍ଷରୁ ଅଧିକ ବୟସ୍କ ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ମୁଁ କ୍ଷମା ମାଗୁଛି ଯେ ଏହି କ୍ଷେତ୍ରରେ ସେମାନଙ୍କର କୌଣସି ସହାୟତା କରିପାରୁନାହିଁ। ସେ କହିଛନ୍ତି ଯେ ମୁଁ ତୁମମାନଙ୍କର ଯନ୍ତ୍ରଣାକୁ ବୁଝୁଛି, କିନ୍ତୁ ମୁଁ ତୁମମାନଙ୍କୁ କୌଣସି ସାହାଯ୍ୟ କରିପାରିବି ନାହିଁ। ଏହାର କାରଣ ହେଉଛି ରାଜ୍ୟ ସରକାରମାନେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ଏହି ଯୋଜନାକୁ କାର୍ଯ୍ୟକାରୀ କରୁନାହାନ୍ତି। ପରବର୍ତ୍ତୀ ଖବର ଆସିଲା, ମହାରାଷ୍ଟ୍ରରୁ ଓଡ଼ିଶା ଆସିବେ ଆଉ ପାଞ୍ଚଟି ବାଘୁଣୀ। ବର୍ତ୍ତମାନ ଶିମିଳିପାଳରେ ଗୋଟେ ବାଘୁଣୀ ଛଡ଼ାଯାଇଛି। ଖୁବ୍ କମ୍ ଦିନ ଭିତରେ ଶିମିଳିପାଳରେ ଆଉ ଗୋଟିଏ ବାଘୁଣୀ ଛଡ଼ାଯିବ ବୋଲି ବ୍ୟବସ୍ଥା କରାଯାଉଛି। ଲୋକଙ୍କ ସହମତିରେ ବାଘୁଣୀ ଛଡ଼ାଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଶିମିଳିପାଳରେ ଏବେ 40ଟି ବାଘ ଅଛନ୍ତି। ସେମାନଙ୍କ ବଂଶ ବୃଦ୍ଧି ଆବଶ୍ୟକ ହେଉଛି, ତେଣୁ ବାଘୁଣୀକୁ ଅଣାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ। ସେପଟେ ଅକ୍ଟୋବର 28ରେ ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଯମୁନାକୁ ଶିମିଳିପାଳରେ ଛଡ଼ାଯାଇଥିଲା। ଏହା ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର କରିବା ଦିଗରେ କାମ କରିବ। ସୂଚନା ଅନୁସାରେ ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଗୋଟିଏ ବାଘୁଣୀକୁ ଶିମିଳିପାଳ ଅଣାଯାଇଥିଲା। ମହାରାଷ୍ଟ୍ରରୁ ଆସିବା ପରେ 2.5 ବର୍ଷର ବାଘୁଣୀକୁ ଧରି ଅକ୍ଟୋବର 28ରେ ବନ ବିଭାଗ ଟିମ୍ ଶିମିଳିପାଳ ଯାଇଥିଲେ। ଏହାପରେ ଉକ୍ତ ବାଘୁଣୀକୁ ଶିମିଳିପାଳ କୋର୍ଟ ଏରିଆରେ ଛଡ଼ାଯାଇଥିଲା। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ତା ମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏହି 27ଟି ଭିତରୁ 13ଟି ହେଉଛି କଳା ମେଲାନିଷ୍ଟିକ୍ ବାଘ। ପରବର୍ତ୍ତୀ ଖବର, ରାଜସ୍ଥାନରେ ଭୟଙ୍କର ବସ୍ ଦୁର୍ଘଟଣା, ଚାଲିଗଲା 12 ଜୀବନ। ରାଜସ୍ଥାନର ସିକାରରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ଯାତ୍ରୀବାହୀ ବସ୍ ଦ୍ରୁତଗତିରେ କଲଭର୍ଟରେ ପିଟି ହୋଇ ଛିନଛତ୍ର ହୋଇଯାଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଅନେକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ତେବେ ପୁଲିସର ପ୍ରାଥମିକ ସୂଚନା ଅନୁଯାୟୀ ପୁରା ଘଟଣା ମଙ୍ଗଳବାର ମଧ୍ୟାହ୍ନ ସମୟରେ ଘଟିଛି। ବସ୍ଟି ସାଲେଶ୍ୱରରୁ ଆସୁଥିଲା, କିନ୍ତୁ ସିକାର ଜିଲ୍ଲାର ଥିବା ଲକ୍ଷ୍ମୀଗଡ଼ ନିକଟରେ ଏହାର ଗୋଟିଏ କଲଭର୍ଟରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ଅନେକ ଲୋକ ଆହତ ହୋଇଛନ୍ତି। ସେହିପରି ବସ୍ଟି ମଧ୍ୟ ପୁରା ଛିନଛତ୍ର ହୋଇଯାଇଛି। ଉଦ୍ଧାରକାରୀ ଦଳ ଦୁର୍ଘଟଣାଗ୍ରସ୍ତ ବସ୍ରୁ ଆହତମାନଙ୍କୁ ବାହାର କରି ଲକ୍ଷ୍ମୀଗଡ଼ରେ ଥିବା ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ଚାପିଦେଲା ମୋ ବସ୍। ମୋ ବସ୍ ଚକା ତଳେ ଚାଲିଗଲା ଜଣେ ମହିଳାଙ୍କର ଜୀବନ। ଗତକାଲି ସନ୍ଧ୍ୟାରେ କଟକର ନେତାଜୀ ବସ୍ ଟର୍ମିନାଲରେ ଘଟିଛି ଏହି ଘଟଣା। ମୃତକ ମହିଳାଙ୍କ ନାଁ ସରସ୍ୱତୀ ଗୋଛାୟତ। ତାଙ୍କ ଘର କଟକ ସିଡିଏରେ। ମୃତ ମହିଳାଙ୍କର ସ୍ୱାମୀ ଲକ୍ଷ୍ମଣ ଗୋଛାୟତ କହିଛନ୍ତି ଯେ ସେ ଓ ତାଙ୍କ ପତ୍ନୀ ଗୋପାଳପୁରସ୍ଥିତ ସେମାନଙ୍କର ଜଣେ ସମ୍ପର୍କୀୟ ଘରକୁ ଯିବା ପାଇଁ ସନ୍ଧ୍ୟାରେ ସିଡିଏରୁ ମୋ ବସ୍ରେ ଚଢ଼ିଥିଲେ। ସେମାନେ ନେତାଜୀ ବସ୍ ଟର୍ମିନାଲରେ ଓହ୍ଲାଇଥିଲେ। ତେବେ ସେମାନେ ବସ୍ରୁ ଓହ୍ଲାଇଥିବା ବେଳେ ହଠାତ୍ ତାହା ଗଡ଼ିବାକୁ ଆରମ୍ଭ କରିଥିଲା। ଫଳରେ ତାଙ୍କ ପତ୍ନୀ ବସ୍ରୁ ଖସି ପଡ଼ିଥିଲେ। ସେହି ସମୟରେ ସେଠାରେ ଉପସ୍ଥିତ ଲୋକେ ପାଟି କରିଥିଲେ, କିନ୍ତୁ ଦେଖୁ ଦେଖୁ ବସ୍ଟି ତାଙ୍କ ପତ୍ନୀଙ୍କ ଉପରେ ଚଢ଼ି ଯାଇଥିଲା। ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଜନଗଣନାରେ ପଚରାଯିବାକୁ ଥିବା ପ୍ରଶ୍ନ ଆଗରୁ ଜାଣିବା ପାଇଁ ଥାନ୍ତୁ ପ୍ରସ୍ତୁତ। ଶୀଘ୍ର ହେବ ଜନଗଣନା। ଆସନ୍ତା ବର୍ଷ ଭାରତରେ ଜନଗଣନା ଆରମ୍ଭ ହୋଇଯିବ। ତେବେ ଏହି ପ୍ରକ୍ରିୟା ଏକ ବର୍ଷ ଧରି ଚାଲିବ ଓ 2026ରେ ଏହାକୁ ଚୂଡ଼ାନ୍ତ ରୂପ ଦେବାକୁ ଯୋଜନା ସରକାର କରିଛି। ଏହି ଜନଗଣନା 2021ରେ ଆରମ୍ଭ ହେବାକୁ ଥିଲା, କିନ୍ତୁ କରୋନା ପାଇଁ ଏହା ବନ୍ଦ ହୋଇଯାଇଥିଲା। ତାପରେ ଆସିଲା ଲୋକସଭା ନିର୍ବାଚନ। ତେଣୁ ଆସନ୍ତା ବର୍ଷ ଦେଶରେ ହେବ ଜନଗଣନା। ଦେଶ ପାଇଁ ଜନଗଣନା ଅତ୍ୟନ୍ତ ଜରୁରୀ। ଏହାରି ଆଧାରରେ ବିଧାନସଭା ଓ ଲୋକସଭାର ସୀମା ନିର୍ଦ୍ଧାରଣ କରାଯାଏ। ବିଗତ 50 ବର୍ଷ ହେବ ଏହି ଆସନରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। 2026ରେ ଜନଗଣନା ରିପୋର୍ଟ ଆସିବାରୁ ଆସନ୍ତା ସାଧାରଣ ନିର୍ବାଚନ ବେଳକୁ ଦେଶର ସିଟ୍ ସଂଖ୍ୟା ବୃଦ୍ଧି ହେବ ଓ ମହିଳା ଆରକ୍ଷଣ ଲାଗୁ ହେବ ବୋଲି ଆଶା କରାଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଏହି ସର୍ଭେରେ ଲୋକଙ୍କୁ ସେମାନଙ୍କ ସମ୍ପ୍ରଦାୟ ବିଷୟରେ ପଚରାଯିବ। ସମ୍ପ୍ରଦାୟ ଆଧାରରେ ଜନସଂଖ୍ୟା ଜାଣିବା ମଧ୍ୟ ଏକ ଲକ୍ଷ୍ୟ ରହିଛି। ସର୍ଭେରେ ପଚରାଯିବାକୁ 30ଟି ପ୍ରଶ୍ନ ପ୍ରସ୍ତୁତ ହୋଇଛି। ଏହି ସଂଖ୍ୟା ଏହି 2021ରେ 29ଟି ଥିଲା। ପରବର୍ତ୍ତୀ ଖବର, ବାହାନାଗା ଟ୍ରେନ୍ ଟ୍ରାଜେଡି, ଗିରଫ ତିନି ଜଣଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଗତବର୍ଷ ଜୁନ୍ ମାସ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଯାଇଥିବା ମର୍ମନ୍ତୁଦ ଦୁର୍ଘଟଣା ଆଜି ପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ତେବେ ଏହି ଦୁର୍ଘଟଣାରେ 293 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିବା ସହ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ଗିରଫ ହୋଇଥିବା ତିନି ଜଣଙ୍କୁ ମିଳିଲା ଜାମିନ। ସେମାନଙ୍କ ନାମ ହେଉଛି ମହମ୍ମଦ ଅମୀର ଖାନ, ଅରୁଣ ମହାନ୍ତ ଏବଂ ପପୁ କୁମାର। ତେବେ ତିନି ଜଣଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। 2023 ଜୁନ୍ 2 ତାରିଖରେ ବାହାନଗାଠାରେ ଏହି ଘଟଣା ଘଟିଥିବା ବେଳେ ସରକାରୀ ରିପୋର୍ଟ ଅନୁସାରେ ଦୁର୍ଘଟଣାରେ 293 ଜଣଙ୍କ ମୃତ୍ୟୁ ହେବା ସହ 1000ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାର ଘଟିବା ଏକ ମାସ ପରେ ଜୁଲାଇ ମାସ 7 ତାରିଖରେ ଏହି ତିନି ଜଣ ମାଷ୍ଟର ମାଇଣ୍ଡକୁ ସିବିଆଇ ଗିରଫ କରିଥିଲା। ପରବର୍ତ୍ତୀ ଖବର, ଆରମ୍ଭ ହେଲା କଟକ ବାଲିଯାତ୍ରାର ପ୍ଲଟ୍ ନିଲାମ ପ୍ରକ୍ରିୟା। ଐତିହାସିକ କଟକ ବାଲିଯାତ୍ରାର ପ୍ଲଟ୍ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା ମାସ 6 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ସର୍ବାଧିକ ଟଙ୍କା ଡାକିଥିବା ବିଲରଙ୍କୁ ପ୍ଲଟ୍ ମିଳିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଟେବୁଲରେ 10ଟି ଟିମ୍ର ବ୍ୟବସ୍ଥା କରାଯାଇଥିଲା। ସେହିପରି ବାରବାଟୀ ପ୍ୟାଲେସ୍, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିଲାମ ପ୍ରକ୍ରିୟା ମଧ୍ୟ ବ୍ୟବସ୍ଥା ହୋଇଛି। ଗତ 28 ତାରିଖ ଦିନ ବାଲିଯାତ୍ରାର ଷ୍ଟଲ୍ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ମୋଟ 1500 ଜଣ ସେଥିପାଇଁ ଆବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ବଡ଼ ଖବର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କରନ୍ତୁ ଏବଂ ସେୟାର କରିବା ମଧ୍ୟ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆସନ୍ତାକାଲି ପରବର୍ତ୍ତୀ ନ୍ୟୁଜ୍ରେ। ଜୟ ଜଗନ୍ନାଥ।